କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମାପନ ହୋଇଛି ୩୬ତମ ଜାତୀୟ ସବ୍ ଜୁନିୟର କ୍ୟୁରୋଗି ଓ ୧୧ତମ ଜାତୀୟ ସବ୍ ଜୁନିୟର ପୁମସାଏ ଟାଏକୱଣ୍ଡୋ ଚାମ୍ପିଅନସିପ୍, ଯେଉଁଥିରେ ପ୍ରାୟ ୩୦ଟି ରାଜ୍ୟର ୮୫୨ ଜଣ ଖେଳାଳି ଭାଗ ନେଇଥିଲେ। ଉଭୟ ବାଳକ ଓ ବାଳିକା ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ଏଥିରେ ୭ ବର୍ଷରୁ ୧୧ ବର୍ଷ ପର୍ଯ୍ୟନ୍ତ ଖେଳାଳି ସାମିଲ ହୋଇଥିଲେ। ଓଡ଼ିଶା, ଆସାମ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ ଭଳି ରାଜ୍ୟର ଅନେକ ଦକ୍ଷ ସବ୍ ଜୁନିୟର ଖେଳାଳି ଭାଗ ନେଇଥିଲେ। ଟାଏକୱଣ୍ଡୋ ଚାମ୍ପିଅନସିପ୍ରେ ମହାରାଷ୍ଟ୍ର ଚମ୍ପିଆନ ଓ ଗୁଜୁରାଟ ରନର୍ସଅପ୍ ହୋଇଛି। ଏହି ଉଦ୍ଯାପନ ଉତ୍ସବରେ ଅତିଥି ଭାବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଭାରତୀୟ ଟାଏକୱଣ୍ଡୋ ସଂଘ ସାଧାରଣ ସମ୍ପାଦକ ଆଇନଜୀବୀ ଆର୍.ଡି. ମଙ୍ଗେଶକର ଓ ଶୈଳେନ୍ଦ୍ରୀ ଶ୍ରୀବାସ୍ତବ, ଓଡ଼ିଶା ଟାଏକୱଣ୍ଡୋ ସଂଘର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଓ ସଂଘର ସମସ୍ତ ନେତୃବୃନ୍ଦ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
कहाँ से आए हैं?
गुजरात, सूरत से।
ये 3 दिन का खेल हुआ, कैसा लगा?
अच्छा।
गुजरात से कितने गोल्ड मेडल पाए हैं?
5।
हाँ।
ଆଜି ଆମେ କଟକ ଇଣ୍ଡୋର ଷ୍ଟାଡିୟମରେ 36th ଟାଏକଉଣ୍ଡୋ ସବ୍ ଜୁନିୟର ଚାମ୍ପିଅନସିପ୍ ଆଜି ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ଟାଏକଉଣ୍ଡୋ ଆସୋସିଏସନ୍ ଏବଂ ଟାଏକଉଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ଟାଏକଉଣ୍ଡୋ ଆସୋସିଏସନର କୃଷ୍ଣଚନ୍ଦ୍ର ଦାସ, ଯିଏ ଅଛନ୍ତି ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଟାଏକଉଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଆଜି ଆସିଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରେ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।